ଗୁରୁବାର ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶା ବ୍ରିଗେଡ ସ୍କୁଲର କବ୍ ଓ ବୁଲବୁଲ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ଅଂଶଗ୍ରହଣରେ ଶିର୍ଷା ଓ ସାରସକଣାଠାରେ ସରବତ ବଣ୍ଟନ ସେବା ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ଶିର୍ଷା ରଥଯାତ୍ରା ସେବା ଶିବିରର ଫ୍ଲକ୍ ଲିଡର ଶ୍ରୀମତୀ ମାଧୁରୀ ରାଜ ଓ ସାରସକଣା ରଥଯାତ୍ରା ସେବା ଶିବିରର କବ୍ ମାଷ୍ଟର ଶ୍ରୀଯୁକ୍ତ ସୁକୁମାର ମହାନ୍ତଙ୍କ ନେତୃତ୍ୱରେ ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। କବ ବୁଲବୁଲ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଶୃଙ୍ଖଳାର ସହିତ ରଥଯାତ୍ରାକୁ ଆସିଥିବା ଅସଂଖ୍ୟ ଭକ୍ତଙ୍କୁ ଥଣ୍ଡା ସରବତ ବଣ୍ଟନ କରି ସେବା ଭାବର ଉଜ୍ଜ୍ୱଳ ଦୃଷ୍ଟାନ୍ତ ସୃଷ୍ଟି କରିଥିଲେ। ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ହୃଷିକେଶ ଜେନା, ସମ୍ପାଦକ ଶ୍ରୀଯୁକ୍ତ ସାଇକୃପା ଜେନା ଏବଂ ଏମ୍ଏମ୍ସି ସଦସ୍ୟ ଶ୍ରୀଯୁକ୍ତ ଲୋହିତ କୁମାର ଦାସ କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସେବାଭାବ, ଶୃଙ୍ଖଳା ଓ ସାମାଜିକ ଦାୟିତ୍ୱବୋଧର ବାର୍ତ୍ତା ପ୍ରଦାନ କରି ଉତ୍ସାହିତ କରିଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କର ସେବା ମନୋଭାବକୁ ପ୍ରଶଂସା କରିବା ସହ ଭବିଷ୍ୟତରେ ମଧ୍ୟ ଏପରି ସେବାମୂଳକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ପ୍ରେରଣା ପ୍ରଦାନ କରିଥିଲେ। ସାରସକଣା ବ୍ଲକ ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।